ଦେଶର ସ୍ୱାଧୀନତାକୁ ପୂରିଛି 75 ବର୍ଷ। ଆଉ ଏହି 75 ବର୍ଷ ପୂରଣରେ ଏବେ ସାରା ଦେଶ ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ। କିନ୍ତୁ ଆମ ରାଜ୍ୟ ଓଡ଼ିଶାରେ ଏମିତି କିଛି ସ୍ଥାନ ଅଛି, ଯେଉଁ ସ୍ଥାନରେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲାର ନାକାମାମୁଡ଼ି ପଞ୍ଚାୟତର ପିପଳପଦର ଗାଁ, ଯେଉଁ ଗାଁର ଗ୍ରାମବାସୀମାନଙ୍କ ପାଇଁ କେତେ ଦୂର ଅମୃତ ମହୋତ୍ସବ ତାହା ସେମାନଙ୍କ କଷ୍ଟରୁ ଅନୁମେୟ ହୋଇଥିବ। ପାନୀୟ ଜଳ ଟିକିଏ ଯୋଗାଇ ଦେବା ଜିଲ୍ଲା ପ୍ରଶାସନର ପ୍ରାଥମିକତା ଥିବାବେଳେ ଏହି ପିପଳପଦର ଗାଁ ଆଜି ପର୍ଯ୍ୟନ୍ତ ଜଳ ସମସ୍ୟାକୁ ନେଇ ଘାଣ୍ଟି ହେଉଛନ୍ତି। ଏହି ଗାଁର ଲୋକ ସଂଖ୍ୟା ପ୍ରାୟ 150ରୁ ଅଧିକ। ତେବେ ଗ୍ରାମବାସୀ ଆଜି ବି ଟୋପାଏ ପାଣି ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ନଳକୂପ ବସାଯାଇଥିଲେ ମଧ୍ୟ ହ୍ୟାଣ୍ଡପମ୍ପ ମାରି ମାରି ଶେଷରେ ଆଇରନ୍ଯୁକ୍ତ ଦୂଷିତ ପାଣି ବାହାରୁଥିବାରୁ ସେମାନେ ଝରଣା ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଗାଁର ମହିଳାମାନେ ଝରଣାର ଏହି ଦୂଷିତ ପାଣିକୁ ବ୍ୟବହାର କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଗାଁର ଜଳକଷ୍ଟ ଦୂର କରିବା ପାଇଁ ପ୍ରଶାସନ ପକ୍ଷରୁ ଗୋଟିଏ ସୋଲାର ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇଛି, ତାହା କିନ୍ତୁ ସମୁଦ୍ରକୁ ଶଙ୍ଖେ ଭଳି। ଖରାଦିନରେ ନଦୀ ନାଳ ଶୁଖିଯିବା ଫଳରେ ପାଣି ଯୋଗାଇବା ବନ୍ଦ ହୋଇଯାଏ। ଆଉ ବର୍ଷା ଦିନରେ ଆକାଶରେ ବାଦଲ ରହିବା ଯୋଗୁଁ ସୋଲାର ସିଷ୍ଟମ ମଧ୍ୟ ବନ୍ଦ ପଡ଼ିଯାଏ ବୋଲି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି।
ଆଜ୍ଞା, ମୁଁ ପିପଳପଦରର ୱାର୍ଡ଼ ମେମ୍ବର। ତ ଆମେ ପାଣି ପାଇଁ ବାରମ୍ବାର ଆମେ କମ୍ପ୍ଲେନ୍ କଲା ପରେ ମଧ୍ୟ ଆମକୁ କିଏ ଆସିକି ଆମର ସମସ୍ୟାଟା ବୁଝୁନାହାନ୍ତି। ସେଥିଯୋଗୁଁ ଆମକୁ ପାଣି ଯେମିତି ହେଲେ ବି ଯୋଗାଇ ଦିଆଯାଉ। ତ ଏ ପଥରକୁଆ ପାଣି, ଆମର ଝରଣା ପାଣି ପିଉଛୁ। ପିଇଲା ପରେ ଆମେ ସବୁ ରୋଗରେ ପୀଡ଼ିତ ହେଉଛୁ। ତ ଝାଡ଼ା ବାନ୍ତି ସବୁ ହେଇକିରି ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଏଠି ଆମର ଦେଇଛନ୍ତି ସୋଲାର ଫିଟିଙ୍ଗସ୍ ଆମର ଟାଙ୍କି। ସେ ପାଣି ଖରାଦିନ ଶୁଖିଯାଉଛି। ତ ଖରାଦିନ ସେଇଟା 65 ନା କେତେ ମାରିଛନ୍ତି। ତ ଆଉ ଖରାଦିନ ଆଇଲେ ଶୁଖିଯାଉଛି। ବର୍ଷା ଦିନ ତ କିଛି ମେଘ ଢାଙ୍କି ଦେଲେ ସେ ଆଉ ଉଠୁନି। ତ ସେ ପାଣି ଆମର କିଛି ବ୍ୟବହାର ହେଇପାରୁନାହିଁ। ସେଥିପାଇଁ ଆମକୁ ପାଣି ନିହାତି ଯେମିତି ହେଲେ ବି ଅନୁରୋଧ କରୁଅଛୁ ଯେ ସରକାର ଆମକୁ ପାଣି ଯେଉଁ ପ୍ରକାର ହେଲେ ବି ପାଣି ଯୋଗାଇ ଦିଅନ୍ତୁ।
ଏମିତିରେ କେବଳ ଦୂଷିତ ଝରଣା ପାଣି ହିଁ ଗ୍ରାମବାସୀଙ୍କ ସାହା ଭରସା। ଗ୍ରାମବାସୀ ତିନି ତିନି ଥର ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ କୋରୁକୋଣ୍ଡା ବିଡିଓ ମହାଶୟଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନିଆଯାଇଥିବା ବେଳେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ବୋରିଂ ଗୋଟେ ବୋରିଂ, ଏତିକି ବୋରିଂ ଦେଲା, ପାଞ୍ଚଟା ବୋରିଂ ଦେଲା ସିନା ପାଣି ଗୁଡ଼ିକ ନାହିଁ ସାର୍। ଆମେ ବେଶୀ ଅସୁବିଧା ହେଲୁନି, ଜଲା ଗାଡ଼େ ଗଲୁନି। ଏ ଆଜିକାଲି ଏଇଠି ଝରଣା ପାଣି ଖାଇଲୁନି, ଖରା ହେଲେ ସେ ନଦୀର ବଡ଼ଗାଡ଼ର ପାଣି ଖାଇଲୁନି। ବେଶୀ ଅସୁବିଧା ହେଇଗଲୁନି। ଆମକେ ପାଣି ସୁବିଧା ଅଳ୍ପ କରା ଦୟା କରି। ଗୁଲାଇ ଦେଶ ଦୁନିଆ ଦେଲାସନି ପାଣି ଆମର ପିପଲା ବଦଲ ତମକେ ଖାଇ ପାପ କଲୁ।
ଗାଁରେ ଥିବା ଗୋଟିଏ ପ୍ରାଥମିକ ସ୍କୁଲ ଓ ଏକ ଅଙ୍ଗନବାଡ଼ିର କୁନି କୁନି ପିଲାମାନଙ୍କୁ ମଧ୍ୟ ସେହି ଦୂଷିତ ଝରଣା ପାଣି ପିଇବାକୁ ପଡ଼ୁଛି। ନଳକୂଅଟା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି ଯେ ସୋଲାର ପାଣି କେବେ ମିଳୁଛି ତ ଆଉ କେବେ ପାଣି ବାହାରିବା ବନ୍ଦ ହୋଇଯାଇଛି। ଶେଷରେ ଝରଣା ଓ ନଦୀ ନାଳର ପାଣି ପିଇ କୁନି କୁନି ପିଲାମାନେ ବିଭିନ୍ନ ସମୟରେ ଝାଡ଼ା, ବାନ୍ତି, ଜ୍ୱର, ଥଣ୍ଡା ଭଳି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ଏ ସମ୍ବନ୍ଧରେ କୋରୁକୋଣ୍ଡା ବିଡିଓଙ୍କୁ ପଚାରିବାରୁ ସେହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ପିପଳାପଦରର ଲୋକମାନଙ୍କର ଯେଉଁ ପିଇବା ପାଣିର ସମସ୍ୟା ଅଛି, ତା ବିଷୟରେ ଆମେ ସଚେତନ ଅଛୁ। ସେମାନଙ୍କ ଗ୍ରିଭାନ୍ସକୁ ଆମେ ତା ପାଇଁ ପ୍ରୋଜେକ୍ଟ ମଧ୍ୟ ସାଙ୍କସନ୍ କରାହେଇଛି, ଟ୍ୟୁବୱେଲ୍ ଆଉ ଗୋଟେ solar project house hold supply ପାଇଁ, ଯେଉଁଟାକି ଆମେ DWSMରେ ସାଙ୍କସନ୍ ହେଇଛି। ଆଗାମୀ ମାସେ ଭିତରେ ଆମେ ଚେଷ୍ଟା କରୁଛୁ ଯେ ସେ ଜିନିଷ ଯେମିତି କମ୍ପ୍ଲିଟ୍ ହେଇକି ଲୋକଙ୍କର ପାନୀୟ ଜଳର ସମସ୍ୟା ଦୂର ହେବ। ସ୍କୁଲ ଭିତରେ ଗୋଟେ ଆମର ସୋଲାର ସପ୍ଲାଏ ୱାଟର ମଧ୍ୟ ରହିଛି। ଯଦି ଟ୍ୟୁବୱେଲ୍ଟା ଏବେ ଡିଫଙ୍କ୍ଟ ଥିବ, ଯଦି ଆମେ ତାକୁ ମଧ୍ୟ ଦେଖୁଛୁ, JRWSS ଯାଇକି ଆମର ଭେରିଫାଏ କରିକି ଯଦି ସେଇଟା ୱାଶ୍ ହେଲେ ଚାଲିପାରିବ, ତାହେଲେ ତାକୁ ୱାଶ୍ କରାଇଦେବେ ବା ଯଦି ନୂତନ ଟ୍ୟୁବୱେଲ୍ ଦରକାର ହେବ, ଆମେ ଆଗାମୀ ଦିନରେ ପଦକ୍ଷେପ ନେବୁ।
ମାଲକାନଗିରି ଜିଲ୍ଲାକୁ ରାଜ୍ୟ ସରକାର ପ୍ରାଧାନ୍ୟ ଦେଇ ବିକାଶମୁଖୀ କରାଉଥିବା ବେଳେ ସ୍ୱାଭିମାନ ଅଞ୍ଚଳର ଏ ଅସ୍ୱାଭାବିକ ଚିତ୍ର ଏବେ ଅନେକ କଥା ବଖାଣୁଛି। ତେବେ ପିପଳପଦର ଗ୍ରାମବାସୀ କେବେ ଟୋପାଏ ବିଶୁଦ୍ଧ ପାନୀୟ ଜଳର ସୁବିଧା ପାଇବେ, ତାକୁ ଦେଖିବାକୁ ହିଁ ବାକି ରହିଲା। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।